ଯଦି ଦୁନିଆରେ ଏମିତି ଭାଇରସ୍ ବ୍ୟାପିଯାଏ ଯେଉଁଥିରେ ଲୋକମାନେ ଜମ୍ବିରେ ପରିବର୍ତ୍ତନ ହୋଇଯାଆନ୍ତି, ତେବେ ସେହି ସମୟ କେତେ ଭୟାନକ ହେବ, ଯେଉଁଠି ଚାରିଆଡ଼େ ଜୀବିତ ମୃତଦେହ ଚାଲୁଥିବେ ଏବଂ ଏମାନେ ଗୋଡ଼େଇ ଗୋଡ଼େଇ ଭଲ ଲୋକମାନଙ୍କୁ ଜିଅନ୍ତା ଖାଉଥିବେ। ତେବେ କିଛି ରିସର୍ଚ୍ଚରୁ ଜଣାପଡ଼ିଛି କି ଭବିଷ୍ୟତରେ ଏହି ପାଞ୍ଚଟି କାରଣରୁ ଜମ୍ବି ପାଲଟି ଯିବେ ମଣିଷ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ଼ ଏବଂ ଜାଣିବା କ'ଣ ସେଇ ପାଞ୍ଚଟି କାରଣ ଯେଉଁଥିପାଇଁ ଭବିଷ୍ୟତରେ ଲୋକମାନେ ଜମ୍ବି ପାଲଟିଯିବେ, କେବଳ ଆପଣଙ୍କ ନିଜ ଚ୍ୟାନେଲ ରହସ୍ୟ ଓଡ଼ିଆରେ। Number 1, zombie in history. ଇତିହାସରେ ଜମ୍ବିମାନେ ଥିବାର କଥା କୁହାଯାଇଛି। ଏହା ସହ ଇତିହାସରେ ଜମ୍ବି ଥିବାର ପ୍ରମାଣ ମଧ୍ୟ ମିଳିସାରିଛି। ଏହିପରି ହାଇତି ନାମକ ଏକ ଦ୍ୱୀପରେ ତିନି ଜଣଙ୍କୁ ବିଲକୁଲ ଜମ୍ବି ଅବସ୍ଥାରେ ଧରାଯାଇଥିଲା। ଏମାନେ ଅନ୍ୟମାନଙ୍କୁ କାମୁଡ଼ିବାକୁ ଚେଷ୍ଟା କରୁଥିଲେ। ଏମାନଙ୍କୁ ଧରି ପରୀକ୍ଷା କରିବାରୁ ଜଣାପଡ଼ିଥିଲା କି ଏମାନଙ୍କୁ ଏକ ପ୍ରକାର ରୋଗ ହୋଇଛି, ଯେଉଁଥିରେ ଏମାନେ ନିଜ ମାନସିକ ସନ୍ତୁଳନ ହରାଇ ଅନ୍ୟମାନଙ୍କୁ କାମୁଡ଼ିବାକୁ ଚେଷ୍ଟା କରୁଥିଲେ। ହୋଇପାରେ ଯଦି ଭବିଷ୍ୟତରେ ଏହି ରୋଗ ଅଧିକା ବ୍ୟାପେ, ତେବେ ମଣିଷ ମଧ୍ୟ ଜମ୍ବିରେ ପରିବର୍ତ୍ତନ ହୋଇଯିବ। Number 2, spider zombie. Hornet ନାମକ ଏକ ମହୁମାଛି ବୁଢ଼ିଆଣୀମାନଙ୍କୁ ଧରି ନିଜ ଅଣ୍ଡା ସେମାନଙ୍କ ଉପରେ ରଖିଦେଇଥାଏ। ଯେବେ ସେହି ଅଣ୍ଡାରୁ ଲାର୍ଭା ବାହାରେ, ତେବେ ଏହା ସେହି ବୁଢ଼ିଆଣୀର ଦେହରେ ଲାଗିଯାଏ ଏବଂ ତାହାର ରକ୍ତ ଶୋଷିଥାଏ। ଧୀରେ ଧୀରେ ସେହି ବୁଢ଼ିଆଣୀକୁ ଖାଇଯାଇଥାଏ ଏବଂ ତାର ମସ୍ତିଷ୍କକୁ କଣ୍ଟ୍ରୋଲ ମଧ୍ୟ କରିଥାଏ। ତେବେ ସାଇନ୍ସର ଥିଓରି ଏହା କୁହେ କି ହୋଇପାରେ କି ଦୁନିଆରେ ଏମିତି ଏକ ଜୀବ ଅଛି ଯିଏ ମଣିଷର ବ୍ରେନ୍କୁ କଣ୍ଟ୍ରୋଲ କରି ମଣିଷକୁ ଜମ୍ବିରେ ପରିବର୍ତ୍ତନ କରିଦେଇପାରେ। Number 3, zombie fungus. ଏମାନଙ୍କ ସିଧା ଶିକାର ଜନ୍ଦା ହୋଇଥାନ୍ତି। ଯଦି କୌଣସି ପିମ୍ପୁଡ଼ି କିମ୍ବା ଜନ୍ଦା ଏହି ଫଙ୍ଗସକୁ ଖାଇଦିଅନ୍ତି, ତେବେ କିଛି ସମୟ ପରେ ଏହି ଫଙ୍ଗସ୍ ତା'ର ବ୍ରେନ୍କୁ କଣ୍ଟ୍ରୋଲ କରିନେଇଥାଏ ଏବଂ ଜନ୍ଦା ଫଙ୍ଗସ୍ ପରି ଦେଖାଯାଇଥାଏ। ଯେବେ ଧୀରେ ଧୀରେ ଏହି ଫଙ୍ଗସ୍ ଡେଭଲପ୍ ହେବାକୁ ଲାଗେ, ତେବେ ସେ ଜନ୍ଦାକୁ ସେଇ ତାପମାତ୍ରା ଆଡ଼କୁ ନେଇଯାଏ ଯେଉଁଠି ଫଙ୍ଗସ୍ ଅତି ସହଜରେ ଡେଭଲପ୍ ହୋଇପାରେ ଏବଂ ଏହା ସହ ଅନ୍ୟ ଜନ୍ଦାମାନଙ୍କୁ ମଧ୍ୟ ଏହା ସହଜରେ ଶିକାର କରିନେଇଥାଏ। ତେବେ ହୋଇପାରେ ଦୁନିଆରେ ଏମିତି ବି ଫଙ୍ଗସ୍ ଥିବେ ଯିଏକି ମଣିଷର ବ୍ରେନ୍କୁ କଣ୍ଟ୍ରୋଲ କରି ସେମାନଙ୍କୁ ଜମ୍ବିରେ ବଦଳାଇ ଦେବେ। ନମ୍ବର 4, ଟେକ୍ସୋପ୍ଲାଜା ଗୋଣ୍ଡାଇ। ଏହା ମସ୍ତିଷ୍କରେ ମିଳୁଥିବା ଏକ ପ୍ରକାର ପାରାସାଇଟ୍ ଅଟେ। ଏହା ଅଧିକାଂଶ ମୂଷାମାନଙ୍କଠାରେ ଦେଖାଯାଏ। ଯଦି ଏଥିରେ କୌଣସି ମୂଷା ଆଫେକ୍ଟେଡ଼ ହୁଏ, ତେବେ ଏହା ତା ବ୍ରେନ୍ର କାମ କରିବା ଶକ୍ତିକୁ ହ୍ରାସ କରିଦେଇଥାଏ ଏବଂ ମୂଷା ବିଲେଇ ଆଡ଼କୁ ଆକର୍ଷିତ ହୋଇଯାଇଥାନ୍ତି ଏବଂ ଏହି ପାରାସାଇଟ୍ ମୂଷାଠାରୁ ବିଲେଇକୁ ଯାଇଥାଏ ଏବଂ ବିଲେଇର ବ୍ରେନ୍କୁ କଣ୍ଟ୍ରୋଲ କରିଥାଏ। ହୋଇପାରେ ଏହା ବିଲେଇଠାରୁ ମଣିଷ ପାଖକୁ ଆସିପାରେ, କାରଣ ମଣିଷ ବିଲେଇକୁ ଘରେ ପାଳିଥାଏ। ନମ୍ବର 5, କୋନୋପାଇ 8888। ଆମେରିକା ଏକ ଏମିତି ଦେଶ ଯିଏ ସବୁ ବିପଦରୁ ରକ୍ଷା ପାଇବା ପାଇଁ ଆଗରୁ ପ୍ଲାନ୍ କରି ରଖିଥାଏ। ଏହା ସହ ଏମାନେ ଜମ୍ବିଠାରୁ ରକ୍ଷା ପାଇବାର ରାସ୍ତା ବି ପାଇସାରିଛନ୍ତି, ଯାହାର ନାମ କୋନୋପାଇ 8888 ରଖାଯାଇଛି। ତେବେ ଏହାର ଖବର କେବଳ ଆମେରିକାର ଡିଫେନ୍ସ ଡିପାର୍ଟମେଣ୍ଟକୁ ହିଁ ଜଣାଅଛି। ହୋଇପାରେ ଆମେରିକାକୁ ଜମ୍ବି ଭାଇରସ୍ ବିଷୟରେ ଜଣାପଡ଼ିଛି କିମ୍ବା ଆସୁଥିବା ସମୟରେ ଜମ୍ବି ଭାଇରସ୍ ପୃଥିବୀରେ ବ୍ୟାପିବାକୁ ଯାଉଛି, ଯାହାର ଖବର ଆମେରିକା ପାଖରେ ଅଛି, ଯେଉଁଥିପାଇଁ ସେ ସମୟ ଆଗରୁ ନିଜ ଦେଶକୁ ରକ୍ଷା କରିବା ପାଇଁ ପ୍ଲାନ୍ କରି ରଖିଛି। ଆଜି ପାଇଁ ବାସ୍ ଏତିକି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି ଏବଂ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।